ତ ଦେଖନ୍ତୁ, କେଉଁ ଭଳିଆ ଇଏ ସ୍ପିଡ଼ରେ ଫିଲ୍ମଟା ଆମର ଡାଉନଲୋଡ଼ ହେଉଛି। ଦେଖନ୍ତୁ, 61 Mbpsରେ ଡାଉନଲୋଡ଼ ହେଉଛି, ମାନେ ହୁଏତ ଆହୁରି ବେଶୀ ଯାଇପାରେ ଆଗକୁ। 67 Mbps, ବାପରେ, ମାନେ ମୁଣ୍ଡ ଖରାପ। ମାନେ ଏମିତି ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବା ମୁଁ ଆଗରୁ କେଉଁଠି ଦେଖିନଥିଲି। 83 Mbps। ହାଇଦ୍ରାବାଦରେ ଆମର 5G launch ହେଇଯାଇଛି। Hi friend, good morning, Jagannath. ମୁଁ ପୁନଃ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଏଇଟା କିଛି ବ୍ଲଗ୍ ନୁହଁ। ଆଜି ମୁଁ ବହୁତ ଖୁସି, କାହିଁକି ନା ଆମର ହାଇଦ୍ରାବାଦରେ 5G launch ହେଇସାରିଛି ଜିଓ ଫୋନ୍ରେ, ଠିକ୍ ଅଛି, ମାନେ ଜିଓ ନେଟୱାର୍କରେ। ତ ବର୍ତ୍ତମାନ ଆପଣମାନେ ବି ଦେଖିପାରୁଥିବେ, ମୁଁ ଯେଉଁ ସ୍କ୍ରିନ୍ ରେକର୍ଡ଼ିଂଟା ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ମୋ ମୋବାଇଲରେ। ଦେଖନ୍ତୁ, ଆପଣମାନେ 5G signal ପୁରା ଦେଖିପାରୁଥିବେ। 5G network ଏଠି ବର୍ତ୍ତମାନ ମୋ ଫୋନ୍ କ୍ୟାଚ୍ କରିସାରିଛି। ଆଉ ଦେଖନ୍ତୁ, 5Gରେ ଯେଉଁ ଟ୍ରାଏଲ୍ ଲେଖା ଅଛି, ପୁରା ଅନଲିମିଟେଡ଼ ଡାଟା, ମାନେ ଯେତେ ବି ଡାଟା ୟୁଜ୍ କରିବ, କିଛି ବର୍ତ୍ତମାନ ସରିବାର ଚାନ୍ସ ନାହିଁ। ତ ଚାଲନ୍ତୁ, ଥରେ ଟେଷ୍ଟ କରିକି ଦେଖିବା କେଉଁ ଭଳିଆ ଇଣ୍ଟରନେଟ୍ର ସ୍ପିଡ଼ ରହୁଛି। ତ ବର୍ତ୍ତମାନ ମୁଁ ଗୋଟେ ଫିଲ୍ମ ଏଠି ଡାଉନଲୋଡ଼ କରିକି ଦେଖିବି। ତ ଧରି ନିଅନ୍ତୁ, ବର୍ତ୍ତମାନ ବଦ୍ରିନାଥ ଫିଲ୍ମ ଏଇଟା। ତ ୟାକୁ ବର୍ତ୍ତମାନ ୟୁଟ୍ୟୁବରୁ ଡାଉନଲୋଡ଼ କରିବା, ଠିକ୍ ଅଛି। ତ ମୋ ପାଖରେ ଆଗରୁ ସ୍ନାପଟ୍ୟୁବ୍ ଅଛି, ସେଇ ତା ମାଧ୍ୟମରେ ଡାଉନଲୋଡ଼ କରିବା। ଦେଖନ୍ତୁ, ବର୍ତ୍ତମାନ ହାଇ କ୍ୱାଲିଟି 2Kରେ ଆମେ ଭିଡ଼ିଓଟାକୁ ଡାଉନଲୋଡ଼ କରିବା। ଆଉ ଭିଡ଼ିଓଟାର ଦେଖନ୍ତୁ, 2.6 GB data ଇଏ ନେଇଛି। ତ ବର୍ତ୍ତମାନ ଆପଣମାନେ ଟାଇମ୍ଟା ବି ଦେଖନ୍ତୁ, ମାନେ 7ଟା ବାଜିକି 17 ମିନିଟ୍ ଟାଇମ୍ ହେଇଛି। ତ ଏଇ ଟାଇମ୍ରେ ଆମେ ୟାକୁ ଡାଉନଲୋଡ଼ କରୁଛୁ। ତ ବର୍ତ୍ତମାନ ମୋ ଫୋନ୍ରେ ଫିଲ୍ମଟା ଡାଉନଲୋଡ଼ ଷ୍ଟାର୍ଟ ହେଇସାରିଛି। ତ ଦେଖନ୍ତୁ, କେଉଁ ଭଳିଆ ଇଏ ସ୍ପିଡ଼ରେ ଫିଲ୍ମଟା ଆମର ଡାଉନଲୋଡ଼ ହେଉଛି। ଦେଖନ୍ତୁ, 61 Mbpsରେ ଡାଉନଲୋଡ଼ ହେଉଛି, ମାନେ ହୁଏତ ଆହୁରି ବେଶୀ ଯାଇପାରେ ଆଗକୁ। 67 Mbps, ବାପରେ, ମାନେ ମୁଣ୍ଡ ଖରାପ। ମାନେ ଏମିତି ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବା ମୁଁ ଆଗରୁ କେଉଁଠି ଦେଖିନଥିଲି। 83 Mbps। ତ ବିଶ୍ୱାସ କରନ୍ତୁ, ୟା ଆଗରୁ ସତରେ ମୁଁ କେବେ ଏତେ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବାର ମୁଁ ଆଗରୁ କେବେ ଦେଖିନଥିଲି। ଆଉ ଦେଖନ୍ତୁ, 73% ମଧ୍ୟ ଡାଉନଲୋଡ଼ ହେଇସାରିଲା ଆଜି, 78%। ମାନେ ବର୍ତ୍ତମାନ ଗୋଟେ ମିନିଟ୍ ମାତ୍ର ଟାଇମ୍ ହେଇଛି। ମାନେ 7ଟା 17ରେ ଆମେ ୟାକୁ ଡାଉନଲୋଡ଼ ମାରିଥିଲି, ବର୍ତ୍ତମାନ 18 ହେଇଛି। ମାନେ ଦେଖନ୍ତୁ, 7ଟା ବାଜିକି 18 ମିନିଟ୍ରେ ଡାଉନଲୋଡ଼ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ରୁହ ଟିକେ, ସରି, ଫେଲ୍ ହେଇଛି ଟିକେ। ତ ଆଉ କେଉଁଠି 2% ଥିଲା ଡାଉନଲୋଡ଼ ହେଇଥାଏ। ତ ପାଖାପାଖି ଗୋଟେ ମିନିଟ୍ରେ ଭିଡ଼ିଓଟା ପୁରା ଆମର ଡାଉନଲୋଡ଼ ହେଇଗଲା। ତ ଦେଖନ୍ତୁ, 2 GB ମାନେ ଡାଟାକୁ ଡାଉନଲୋଡ଼ କରିବା ପାଇଁ ଆମକୁ କେତେ ଟାଇମ୍ ଲାଗୁଥିଲା ଆଗରୁ, ଆଉ ଏବେ ଦେଖନ୍ତୁ, 5G ଆସିଲା ପରେ କେତେ ଜଲ୍ଦି ହେଇଯାଉଛି। ମାନେ ଗୋଟେ ମିନିଟ୍ରେ ଗୋଟେ ଫିଲ୍ମ ଡାଉନଲୋଡ଼। ତ ମୋତେ ଯାହା ବି କୁହନ୍ତୁ, ବହୁତ ଖୁସି ଲାଗୁଛି ଯେ ଏତେ ସ୍ପିଡ଼ରେ ଆମର ଆଜି ପାଖରୁ ଇଣ୍ଟରନେଟ୍ ଚାଲିବ। ପୁଣି ବର୍ତ୍ତମାନ 5G ଏଠି ଟ୍ରାଏଲ୍ରେ ଚାଲିଛି। ତ ଟ୍ରାଏଲ୍ରେ ଏତେ Mbps net ଚାଲୁଛି, ପାଖାପାଖି ମୋତେ ଲାଗୁଛି 100 Mbps ଭଳିଆ ଛୁଇଁବ। ତ ଆଜି ପାଇଁ ଭିଡ଼ିଓଟି ଏତିକି, କାହିଁକିନା ମୋତେ ଆପଣଙ୍କ ସହିତ ସେୟାର କରିବାର ଥିଲା ଯେ ହାଇଦ୍ରାବାଦରେ ଆମର 5G launch ହେଇଯାଇଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଛି, ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। କାଲି ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।